ମନୀଷା, ପାଣି ଛାଡ଼ିଛି କିନ୍ତୁ ଚିନ୍ତା ବଢ଼ୁଛି ଯେ ପୁଣି ଯଦି ବର୍ଷା ହେବ, କାରଣ ଲଘୁଚାପ ଅଛି, ଅବପାତ ଅଛି, ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ରହୁଛି। ଯଦି ପୁଣି ବର୍ଷା ହେବ ତାହେଲେ ପୁଣି ଥରେ ଘର ଭିତରେ ପାଣି ପଶିଯାଇପାରେ, ଏ ଆଶଙ୍କା ରହୁଛି କି? ଆଉ ପାଣି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖସିନି କି ଘର ଭିତରୁ ମଧ୍ୟ?
ଦେଖନ୍ତୁ ସଂଗ୍ରାମ, ଚଳିତ ମୌସୁମୀର ପ୍ରଥମ ଅବପାତରେ ମଧ୍ୟ ପରିଣତ ହେଇସାରିଛି। ପ୍ରଥମ ଅବପାତ ଏବଂ ଗଭୀର ଅବପାତର ରୂପ ନେବ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ରୂପ ନେଇପାରେ। ତେଣୁ ଯାହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖାଦେବା ଆରମ୍ଭ ହେଲାଣି। କାଲି ରାଜଧାନୀର ବର୍ଷା କଥା ଆମେ କହିପାରିବା, ଲଗାତାର 6 ଘଣ୍ଟା ଧରି ବର୍ଷା। ଏବଂ ପୂର୍ବରୁ ଯଦି ଆମେ ଦେଖୁଥିଲେ ଉପକୂଳ ଓଡ଼ିଶାରେ ଟିକେ ନିଅଣ୍ଟିଆ ବର୍ଷା ରହିଥିଲା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପୂର୍ବରୁ ରହିଥିଲା, କିନ୍ତୁ ଗତକାଲି ଯେଉଁଭଳି ଭାବରେ 6 ଘଣ୍ଟା ଧରି ଲଗାତାର ବର୍ଷା ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା, ତାର ପ୍ରଭାବ ଦେଖିବାକୁ ମିଳିଥିଲା, ଯେଉଁଠି ରାଜଧାନୀର ଯେଉଁ ତଳିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ବଡ଼ ବଡ଼ ଆପାର୍ଟମେଣ୍ଟ କଥା କୁହନ୍ତୁ, ସବୁ ଜାଗାରେ ହଠାତ୍ ପାଣି ପଶି ଆସିଥିଲା ଲୋକଙ୍କ ଘର ଭିତରକୁ। ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଘରୁ ଧୀରେ ଧୀରେ ପାଣି ଛାଡ଼ୁଛି। ସେମାନେ ପାଣି ମଟର ପମ୍ପ ଲଗେଇକି ଧୀରେ ଧୀରେ ପାଣି ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାପରେ ପାଣି ଛାଡ଼ିଯିବା ପରର ଦୁଃଖ ଆହୁରି ଅଧିକା ହେଇଯାଉଛି, କାରଣ ଆସବାବପତ୍ର ଯେଉଁଗୁଡ଼ିକ ଓଦା ହେଇଯାଇଛି, ଡ୍ରେସ୍ ପତ୍ର ଗୁଡ଼ିକ ଯେଉଁ ସବୁ ଓଦା ହେଇଯାଇଛି, କାରଣ ହଠାତ୍ ପାଣି ଯେହେତୁ ପଶି ଆସିଲା, ତେଣୁ ପାଣିକୁ ଆସବାବପତ୍ରକୁ ନେଇକି କୋଉଠି ରଖିବା ପାଇଁ ସେମାନଙ୍କ ପାଖରେ ସେମାନେ ବନ୍ଦୋବସ୍ତ କରିପାରିଲେନି, ଯେଉଁ କାରଣରୁ ହଠାତ୍ ପାଣି ପଶି ଆସିବାରୁ ତାଙ୍କର ସବୁ ଜିନିଷପତ୍ର ଗୁଡ଼ିକ ଓଦା ହୋଇଯାଇଥିଲା। ଏବଂ ଏଇ ଯେଉଁ ଘର ଗୁଡ଼ିକ ଆମେ ଦେଖାଉଛୁ ତାହା ହେଉଛି କସ୍ମୋପୋଲି ଭିତରର ଘର, ଏବଂ ଯେଉଁଠିକି ପାଖାପାଖି 54ଟି ଘର ରହିଛି, ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି। ଏ ଆପାର୍ଟମେଣ୍ଟ ଭିତରେ ଲୋକମାନେ ନିଜକୁ ସୁରକ୍ଷିତ ଭାବେ ରହିଥିଲେ, କିନ୍ତୁ ହଠାତ୍ ଯେଉଁଭଳି ଭାବରେ ପାଣି ପଶି ଆସିଲା। ମ୍ୟାଡ଼ାମ, କାଲି କେତେବେଳେ କ'ଣ ପାଣି ପଶି ଆସିଲା? ଆମେ ଏପର୍ଯ୍ୟନ୍ତ ଦେଖୁଛୁ ଆପଣମାନେ ଘର ସଫା କରୁଛନ୍ତି।
ହଁ, କାଲି 4ଟା 4:30 ବେଳଠୁ ମ୍ୟାଡ଼ାମ୍ ପାଣି ପଶି ଆସିଲା, କିନ୍ତୁ ଆମ ଘରକୁ ପାଣି ପଶିଲା ବେଳକୁ 6ଟା 6:30 ହେଲାଣି। ଆଉ ତ ଆମେ ତ ବର୍ତ୍ତମାନ ସେତିକି ବେଳଠୁ ପାଣି ସଫା ଚାଲିଛି, ଆମେ ତ ବର୍ତ୍ତମାନ ଯାଏଁ ବି ଚଲେଇଛୁ। ଆଉ କ'ଣ, ରାତି 8ଟା 8:30 ବେଳକୁ ଆମର ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି। ଆଉ ଜିନିଷପତ୍ର କିଛି ନାହିଁ ମ୍ୟାଡ଼ାମ୍, ମାନେ ସବୁ ଖଟ ଫଟ ସବୁ ନଷ୍ଟ ହେଇଯାଇଛି, ଜିନିଷପତ୍ର ସବୁ ନଷ୍ଟ।
ହଠାତ୍ ପାଣି ପଶି ଆସିଲା?
ହଠାତ୍ କିନା ମାଡ଼ି ଆସିଲା ପାଣି, ମାନେ ଆଉ ଆମେ ସମୟ ବି ପାଇଲୁନି ଯେ କେମିତି ଜିନିଷ ଉଦ୍ଧାର କରିବା ପାଇଁ। ସବୁ ଜିନିଷ ଯାଇଛି ଆମର, ଲୁଗାପଟା ଜିନିଷପତ୍ର ସବୁ ଯାଇଛି।
ଆପଣ ଖଟ ଉପରେ ଉଚ୍ଚା ଜାଗା ଉପରେ ଜିନିଷପଟା ରଖିକି
ଛୋଟ ପିଲା ଧରିକି ଆମେ ଯେତେବେଳେ ଘର ଦ୍ୱାର କରିକି ରହିଛୁ, ଆମର ଆଉ ଜିନିଷପତ୍ର ବି ସଜାଡ଼ି ହେଇପାରୁନି ନା, ତ ସବୁ ଜିନିଷପତ୍ର ନଷ୍ଟ ହେଇଯାଇଛି। ଆମେ ଜିନିଷ ସଜାଡ଼ୁ ସଜାଡ଼ୁ ଆମର ଟାଇମ୍ ହେଇଗଲା, ତା ଭିତରେ ପାଣି ମାଡ଼ି ଆସିଲା ହଠାତ୍ କିନା। ଆଉ ନାଇଁ, ଲାଇନ୍ ନଥିଲା, ଲାଇନ୍ ଆସୁଥାଏ ଯାଉଥାଏ, ଲାଇନ୍ ଆସିଗଲା ହଠାତ୍ କିନା ପୁଣି ଚାଲିଗଲା। ଆଉ
ଦୀର୍ଘ ବର୍ଷ ଭିତରେ ଆପଣ କେମିତି ଏବେ ଦେଖିଛନ୍ତି କି ଏତେ ଜୋର ପାଣି ଘର ଭିତରକୁ ହଠାତ୍ ପଶି ଆସିବା?
ଆମର ଏଇଟା ପ୍ରଥମ ଥର ପାଇଁ ଏତିକି ଜୋର ପାଣି ଆସିବା, ଏଇଟା ପ୍ରଥମ। ଏମିତି ଆମର କେବେ ଏମିତି ହେଇନଥିଲା।
ଆଚ୍ଛା, ଆପଣଙ୍କର ଏଇ କମ୍ପ୍ଲେକ୍ସ ଭିତରେ କେତେ ଘର ଅଛି ଏବଂ ସବୁ ଘରେ କ'ଣ ଏମିତି ପାଣି ପଶିଥିଲା?
ହଁ, ଆମେ ତ ଜାଣୁଛୁ ଯେ ସବୁ ଘର ଭିତରେ ପାଣି ପଶିଛି। ଏଇଥର ଆମେ ତ ଜାଣିଛୁ ଯେ ସବୁ ଘର ଭିତରେ ପାଣି ଏମିତି ପଶିଛି। ଆଉ ଆପଣ ତ ଆମେ ତ ଭିଡ଼ିଓ ଆପଣ ଦେଖିଛନ୍ତି ଆମର କେମିତି ପାଣି ପଶିଥିଲା। ଆମେ ତ ସଫାସଫି କରି କରିକି ଏମିତି ଅବସ୍ଥା ହେଇଛି, ଏତିକି ହେଇଛି ସଫା।
ତଥାପି ପାଣି ରହୁଛି ଘରେ ଟିକେ?
ହଁ, ଆଉ ରହିବନି? ଯେଉଁ ମାତ୍ରାରେ ପାଣିଟା ପଶିଥିଲା, ପାଣି ତ ରହୁଛି ପାଣି, ଆଉ ଗନ୍ଧ ବି ରହୁଛି। ଆପଣ ତ ଜାଣିପାରୁଥିବେ କେମିତି ଗନ୍ଧ ହେଉଛି ଘର ପୁରା ମଇଳା ପାଣି, ଘୁଅ ପାଣି ସବୁ ଘର ଭିତରେ ପଶିକିରି। ଆମେ ବି ଜାଣିନୁ ସେ ଘୁଅ ପାଣି କେଉଁଠୁ ଏତେ ମାତ୍ରାରେ ଆସିଲା। ଆଉ ପୁରା ମାଟି ପାଣି ଦେଖନ୍ତୁ ଘର ଭିତରେ କେମିତି ମାଟି ପାଣି ଏବେ ବି ରହିଛି। ମାନେ 8-10 ଥର ମ୍ୟାଡ଼ାମ୍ ଘର ଧୁଆ ସରିଲାଣି, ତେବେ ବି ଜିନିଷପତ୍ରର ଅବସ୍ଥା ଦେଖୁଛନ୍ତି, ଖଟପଟ ଲୁଗାପଟା ଏବେ ବି ଓଦା ହେଇକି ରହିଛି। ଠାକୁର ଘରର ଅବସ୍ଥା ଦେଖନ୍ତୁ, ଠାକୁର ଘର ଏବେ ବି ଘୁଅ ପାଣି, ଠାକୁର ଘରେ ଏବେ ବି ଘୁଅ ପାଣି, ସଫା ବି ଏପର୍ଯ୍ୟନ୍ତ ଠାକୁର ଘର ହେଇପାରିନି। ଆଉ ଦେଖୁଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ଆପଣ ଯେତେବେଳେ ରହୁଛନ୍ତି, ଭାବୁଥିବେ ଗାଁ ଗଣ୍ଡାରେ ଯେମିତି ପାଣି, ନଈ ପାଣି ପଶି ଆସେ ହଠାତ୍ କିନା, ଇଏ ସେଇଭଳିଆ ପରିସ୍ଥିତି କିଛି ସୃଷ୍ଟି ହେଇଛି?
ହୁଁ, ନିଶ୍ଚୟ ତ। ଆଉ ଗାଁ ଗଣ୍ଡା ତ ବହୁତ ଡେଭଲପ୍ କଲାଣି ମ୍ୟାଡ଼ାମ୍, ଆମର ତ ସ୍ମାର୍ଟ ସିଟିର ଅବସ୍ଥା ଏଇଆ। ଗାଁ ଗଣ୍ଡା କ'ଣ, ଗାଁ ଗଣ୍ଡାକୁ କାହିଁକି ଆଉ ରାଜଧାନୀ ସାଙ୍ଗେ ତୁଳନା କରୁଛନ୍ତି? ଆମର ତ ରାଜଧାନୀ ଗାଁ ଗଣ୍ଡାଠୁ ଆହୁରି ଗାଁ ଗୁଜରା ହେଇଗଲାଣି। ଗାଁ ଗଣ୍ଡା ବରଂ ଭଲରେ ଅଛନ୍ତି ସେମାନେ ତାଙ୍କର। ହଁ, ଆମେ ତ ଆମ ଅବସ୍ଥା ସେ ହେଲାଣି, ସେମାନେ ତ ବହୁତ ଭଲରେ ଅଛନ୍ତି, ଉଚା ପିଣ୍ଡା କରିକି ଶାନ୍ତିରେ ଶୋଉଛନ୍ତି। ଆମେ ତ ଶାନ୍ତିରେ ଶୋଇପାରୁନୁ। ରାତି ଭରି ବି ଆମେ ଭାବୁଛୁ ଯେ କାଳେ କ'ଣ ପୁଣି ଆଉଥରେ ମାଡ଼ି ଆସିବ, କ'ଣ ହେଇଯିବ ବୋଲି।
ଦାମିକିଆ ଆପାର୍ଟମେଣ୍ଟ ଆପଣମାନେ ନେଉଛନ୍ତି, ଆପାର୍ଟମେଣ୍ଟ ଅଞ୍ଚଳରେ ରହୁଛନ୍ତି, ସୁବିଧା ସୁଯୋଗ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ
ଦେଖା ସୁନ୍ଦର କଖାରୁ ବଡ଼ି ମ୍ୟାଡ଼ାମ୍, ଦେଖା ସୁନ୍ଦର କଖାରୁ ବଡ଼ି ଏଗୁଡ଼ାକ, ଆଉ କିଛି ନୁହଁ। ଆଉ ଅଧିକ ଆପଣଙ୍କୁ କ'ଣ ବା କହିବି?
ଆପଣ ଚାହୁଁଛନ୍ତି ଗୋଟେ ମାନେ ଗୋଟେ ସ୍ଥାୟୀ ସମାଧାନ ଆର କିଛି ବାହାରୁ, କାରଣ ଆପଣମାନେ ପ୍ରତିଥର ଏମିତି ଜିନିଷପଟା କେତେ ଉପରକୁ ଉଠେଇବେ ଏବଂ ହଠାତ୍ ନ ଜାଣିଲା ପୂର୍ବରୁ ହିଁ ପାଣି ପଶି ଆସୁଛି ଘର ଭିତରକୁ।
ନାଇଁ, ସ୍ଥାୟୀ ସମାଧାନ ଆମେ କିଛି କରିପାରିବୁନି ମ୍ୟାଡ଼ାମ୍। ସେଇଟା ଆମେ ଗୋଟେ ସୋସାଇଟି ଭିତରେ ରହୁଛୁ, ଆମର ଗୋଟେ ଆସୋସିଏସନ୍ ଅଛି, ଆଉ ସେସବୁ ଜିନିଷ କରିବା ପାଇଁ ଅଲଗା ଲୋକବାକ ଅଛନ୍ତି, ଅଲଗା ଇଏ ଅଛି, କିନ୍ତୁ ଆମେ ତାକୁ କିଛି କରିପାରିବୁନି, ଆମେ ସଜେସନ୍ ବି କିଛି ଦେଇପାରିବୁନି।
ରାତି ସାରା ଆପଣମାନେ ଖଟ ଉପରେ ବସୁଛନ୍ତି?
ହଁ, ନିଶ୍ଚୟ, ଖଟ ଉପରେ ତ ବସିବୁ ନା, ଆଉ ଯିବୁ କୁଆଡ଼େ? ଆଉ ଯେଉଁ ପ୍ରକାର ଗନ୍ଧ, ଯେଉଁ ଇଏ, ଛୋଟ ଛୋଟ ପିଲା ବି ଅଛନ୍ତି, ସାପ ବେଙ୍ଗର ଭୟ।
ସଂଗ୍ରାମ, ଏଇ କଥା ଦେଖୁଥିଲେ ମଧ୍ୟ କି ପାଣି ଧୀରେ ଧୀରେ ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ପାଣି କେମିତି ଘରୁ ବାହାରିବ, କିନ୍ତୁ ତା ପରର ଯେଉଁ ଅବସ୍ଥା ରହିଛି ତା ମଧ୍ୟ ବର୍ତ୍ତମାନ ସାଂଘାତିକ। ଘରୁ ଗନ୍ଧ ବାହାରୁଛି, ସାପ ବେଙ୍ଗର ଭୟ ରହୁଛି ଏବଂ ହଠାତ୍ ବର୍ଷାରେ ଯେହେତୁ ପଶି ଆସିଛି, ଆସବାବପତ୍ର ମଧ୍ୟ ସୁରକ୍ଷିତ ରଖାଯାଇପାରେ।
ଓକେ, ଭୁବନେଶ୍ୱରର ଅବସ୍ଥା ଯଦି ଏମିତି, କଟକରେ ଆହୁରି ତଦ୍ରୁପ ଥିବ ବୋଲି କୁହାଯାଇପାରେ। ଶକ୍ତି, କଟକରେ 52 ବଜାର 53 ଗଳି, ଏଠି ଅଳ୍ପ କିଛି ବର୍ଷା ହେଲେ ଲହଡ଼ି ଭାଙ୍ଗେ, ପାଣି ନିଷ୍କାସନ ହୋଇପାରେନି। ଜାଇକା କାମ ବର୍ଷ ବର୍ଷ ଧରି ଅଧା ହୋଇ ପଡ଼ିଛି। ଗତକାଲିର ପ୍ରବଳ ବର୍ଷା ପରେ କଟକର ସ୍ଥିତି କେତେ ବେହାଲ ହେଇଛି ଏବେ?
ଦେଖନ୍ତୁ ସଂଗ୍ରାମ, ମୋ ସହଯୋଗୀ ମନୀଷା ଯେମିତି ସ୍ମାର୍ଟ ସିଟିର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସମୟରେ ସିଲଭର ସିଟିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସିଲଭର ସିଟିରେ ମଧ୍ୟ ସମାନ ଦୃଶ୍ୟ। ଗତକାଲି ସନ୍ଧ୍ୟାଠାରୁ ବର୍ଷା ଛାଡ଼ିଯାଇଛି, କିନ୍ତୁ ଦୁର୍ଦ୍ଦଶା ଏବେ ବି କମିନି। ଆପଣ ଦେଖୁଛନ୍ତି, ଇଏ ହେଉଛି କଟକର ବକ୍ସିବଜାର ସ୍ଥିତ ମକରାବାଗ ସାହିର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସମୟରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଏବେ ବି ଜମି ରହିଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବେ ଲୋକମାନେ ବର୍ତ୍ତମାନ ସମୟରେ ମଧ୍ୟ ଦୁର୍ଦ୍ଦଶାରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସମସ୍ୟା ଘେର ଭିତରେ ଅଛନ୍ତି। ତେବେ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ଆମେ ଦେଖିଥିଲୁ କଟକ ସହରର ବିଭିନ୍ନ ସ୍ଥାନରେ ପାଣି ଜମିଥିଲା, ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିଲା। ଯଦିଓ ଅନେକ ସ୍ଥାନରେ ଆଜି ସକାଳୁ ପାଣି ସେଭଳି ନାହିଁ, କିନ୍ତୁ କଟକରେ ଏଇ ଗୋଟିଏ ସ୍ଥାନ ଯେଉଁଠିକି ସାମାନ୍ୟ ବର୍ଷା ହେଲେ ମଧ୍ୟ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୁଏ। ଏହାର କାରଣ ହେଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଡ୍ରେନ୍ ରହିଛି କଟକରେ, ସେ ଡ୍ରେନ୍କୁ ବନ୍ଦ କରିକି ଜାଇକା ପ୍ରକଳ୍ପ କାମ ଜାରି ରହିଛି, ଯାହାଫଳରେ ବର୍ତ୍ତମାନ ସମୟରେ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଡ୍ରେନ୍ ପାଣି ଓଲଟା ଜଳ ନିଷ୍କାସନ ହେବା ପରିବର୍ତ୍ତରେ ରାସ୍ତା ଉପରକୁ ପାଣି ମାଡ଼ି ଆସୁଛି, ଯାହାଫଳରେ ଏଭଳି ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଲୋକମାନେ ଆଣ୍ଠୁଏ ପାଣିରେ ବର୍ତ୍ତମାନ ସମୟରେ ପଶିକି ଯିବା ଆସିବା କରୁଛନ୍ତି। ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ମଧ୍ୟ ପାଣି ଭିତରେ ପଶିକି ସ୍କୁଲକୁ ଯାଉଛନ୍ତି। ତେବେ ସିଧାସଳଖ ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଟକରେ ଗତକାଲି ସନ୍ଧ୍ୟାଠାରୁ ବର୍ଷା ପାଣି ଛାଡ଼ି ଯାଇଛି, ଅର୍ଥାତ୍ ବର୍ଷା ନାହିଁ। କଟକର ଅନ୍ୟ ସ୍ଥାନରେ ମଧ୍ୟ ଏବେ କାଁ ଭାଁ କେଉଁ ସ୍ଥାନରେ ପାଣି ଅଛି, କିନ୍ତୁ ଏ ଜାଗାରେ ଆମେ ଅନେକ ସମୟରେ ଦେଖୁଛୁ ସାମାନ୍ୟ ବର୍ଷା ହେଲେ ମଧ୍ୟ ଏଭଳି ପାଣି ଜମୁଛି। କେତେ ସମସ୍ୟା ହେଉଛି ଆପଣଙ୍କୁ? କିନ୍ତୁ ଆପଣ ସ୍ଥାନୀୟ କର୍ପୋରେଟର କିମ୍ବା ମେୟର ଆପଣଙ୍କ ସମସ୍ୟା ବିଷୟରେ କ'ଣ କିଛି ଦେଖୁନାହାନ୍ତି, ଜାଣୁନାହାନ୍ତି ଆପଣ?
ସବୁ ଜାଣିଛନ୍ତି, କିଛି କିଛି କରୁନାହାନ୍ତି। ଆଉ କ'ଣ, ବହୁତ ଅବି ତ ଫୋନ୍ କରି କହିଲି, କହିଲା ହଁ ଚାଲିଯିବ, ଅଧଘଣ୍ଟା ପରେ ପଳେଇବ। ଅଧଘଣ୍ଟା କହିକି ପୁଣି ରାତି ଯାକେ ସେ ପାଣି ସେମିତିଆ ଥିବ, ଯାଉନି।
କେମିତି ଆପଣମାନେ ରହୁଛନ୍ତି? ଗତକାଲି ରାତିରେ ତ ମଧ୍ୟ ଲୋକଙ୍କ ଘରେ ପାଣି ପଶିଥିଲା, କେମିତି ରହୁଛନ୍ତି ଏତେ ସମସ୍ୟା ଭିତରେ? ବର୍ଷା ଦିନ ଆସିଲେ ଅନେକ ସମୟରେ ଏହି ସମସ୍ୟା ହେଉଛି।
ବହୁତ ବହୁତ ଥରେ ହେଉଛି ଏ ସମସ୍ୟା। ଯେବେ
ଆପଣଙ୍କର ଦୋକାନ ବୋଧେ ଏଇଠି ଅଛି, କେମିତି ଦୋକାନ ରହୁଛନ୍ତି ଲୋକମାନେ, କେମିତି ଯିବା ଆସିବା, ଏତେ ସମସ୍ୟା ଭିତରେ କେମିତି ରହୁଛନ୍ତି?
ବର୍ଷ ରହିଲୁଣି, 2-3 ବର୍ଷ ହେଲାଣି ଏମିତିଆ ଥିଲା। ଆଗେ ପୋଖରୀ ହେଉଥିଲା, ଏବେ ସମୁଦ୍ର ହେଇଗଲାଣି। କିଛି ଆମର କର୍ପୋରେଟର କିଛି କରୁନାହାନ୍ତି, କ'ଣ କହିବା ଆଉ?
ଆପଣମାନେ କ'ଣ ଅଭିଯୋଗ କରୁନାହାନ୍ତି, ମେୟରକୁ ଜଣାଉନାହାନ୍ତି?
କମ୍ପ୍ଲେନ୍ କରୁଛନ୍ତି, ଆମେ ବହୁତ ଥରେ କମ୍ପ୍ଲେନ୍ କରୁଛନ୍ତି, କିଛି କେହି ଆକ୍ସନ୍ ନେଉନାହାନ୍ତି, ବୁଝିଲେ।
ଆପଣ କ'ଣ କହିବେ, ଏଇ ସମସ୍ୟା ଭିତରେ ଅଛନ୍ତି ବର୍ତ୍ତମାନ ସମୟରେ? ସହରର ଉନ୍ନତି ହେଉଛି, କିନ୍ତୁ ଏବେ ବି ସାହିରେ ପାଣି ଜମି ରହୁଛି।
ଛୋଟବେଳୁ ଦେଖି ଦେଖି ଯାଉଛି ପାଣି ଏଇଠି। ଆମ ମାମୁଁ ଘରେ ବି ଏତେ ଏତେ ପାଣି, ସେ ବହୁତ କଷ୍ଟରେ ରୁହନ୍ତି। ଫାର୍ଷ୍ଟ ଟାଇମ୍ ଆମ ଦୋକାନ କାଲି 8ଟା ବେଳେ ବନ୍ଦ ହେଇଛି, ଦୋକାନ ଭିତରେ ଏତେ ଏତେ ପାଣି, ଆଉ କ'ଣ କହିବୁ? ଦେଖି ଦେଖି ଆସୁଛୁ ଆଉ ଜାଇକା ବନ୍ଦ କରିଦେଇଛନ୍ତି, ଜାଇକା ପାଣି ଏପଟେ ପଳେଇ ଯାଉଛି, କେମିତି କ'ଣ ରହିବୁ? ଦେଖିବା କଥା ନା ଆସିକି।
ସ୍ଥାନୀୟ କର୍ପୋରେଟର, ମେୟର କେହି ଆସିନାହାନ୍ତି?
କିଏ ଆସିନାହାନ୍ତି।
ସୁଭାଷ ସିଂ ଯେଉଁ ଆମ ମାନେ ମେୟର ଅଛନ୍ତି, ସେ କିଛି କଟକ ବାସିନ୍ଦା ପାଇଁ ବୁଝୁନାହାନ୍ତି। ସେପାଇଁ ଆମେ କଟକ ବାସିନ୍ଦା ବହୁତ ହଇରାଣ ହେଉଛୁ ପାଣିରେ। ଏ ଜାଇକା କାମ ଯେଉଁ ହୋଇଛି, ଖୋଳିଛନ୍ତି, ଏ ରିଟର୍ନ ପାଣି, ଡ୍ରେନ୍ ପାଣି ଆଉଛି ରିଟର୍ନ ସାହିକୁ। ଛୋଟ ଛୋଟ ପିଲାମାନେ ସ୍କୁଲ ପଢ଼ିବା ପାଇଁ ଯାଉଛନ୍ତି, ବହୁତ
ନିଶ୍ଚିତ ଭାବେ ଶୁଣୁଥିଲେ, ସ୍ଥାନୀୟ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ସବୁବେଳେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କ ସମସ୍ୟା ଦେଖୁଛନ୍ତି, କିନ୍ତୁ ତଥାପି ଏହି ସମସ୍ୟା ଏବେ ମଧ୍ୟ ଜାରି ରହିଛି। ଗୋଟିଏ ପଟେ ସହରର ଉନ୍ନତିକରଣ ଚାଲିଛି, ବିଭିନ୍ନ ପ୍ରକଳ୍ପ ଚାଲିଛି, ଜାଇକା ପ୍ରକଳ୍ପ ଚାଲିଛି, ଅନ୍ୟ ବିଭିନ୍ନ କାର୍ଯ୍ୟ ଚାଲିଛି, କିନ୍ତୁ ତଥାପି ଯେଉଁଟା ମୁଖ୍ୟ ସମସ୍ୟା କଟକର ଜଳବନ୍ଦୀ ସମସ୍ୟା ଏବେ ବି ତାହା ଦୂର ହୋଇପାରୁନି।
ବହୁତ ବହୁତ ଧନ୍ୟବାଦ ଶକ୍ତି ସମସ୍ତ ସୂଚନା ପାଇଁ। ମନୀଷା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।